ଦର୍ଶକ ବନ୍ଧୁ, ମୁଁ ଅଭିଲିପ୍ସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି କଳିଙ୍ଗ ଫାଷ୍ଟ ନ୍ୟୁଜ୍କୁ। ସମାଜସେବୀ ତଥା ବରିଷ୍ଠ ଡାକ୍ତରଙ୍କ ସ୍ମୃତି ସଭା। କେନ୍ଦ୍ରାପଡ଼ା ଜିଲ୍ଲାର ବରିଷ୍ଠ ସମାଜସେବୀ, ପରିବେଶବିତ୍ ତଥା ପୂର୍ବତନ ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର ଅଲେଖ ଚନ୍ଦ୍ର ଦାସଙ୍କର ଗତ ଜୁଲାଇ 20 ତାରିଖରେ ଦେହାନ୍ତ ହୋଇଥିଲା। ମହାକାଳପଡ଼ା ଅଞ୍ଚଳରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା କ୍ଷେତ୍ରରେ ତାଙ୍କର ରହିଥିଲା ବଳିଷ୍ଠ ଅବଦାନ। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଚଢ଼େଇଗୁଆଁ ପ୍ରାଥମିକ ବିଦ୍ୟାଳୟରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତି ସଭାରେ କେୟାରବାଙ୍କ ମଠର ମହନ୍ତ ସ୍ୱାମୀ ଶ୍ରୀ ଶ୍ରୀ ଶିବାନନ୍ଦ ମହାରାଜ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ଓ ଶ୍ରଦ୍ଧାସୁମନ ଅର୍ପଣ ସହ ସଭାର ସଭାପତିତ୍ୱ କରିଥିଲେ। ଏହି ଅବସରରେ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ର ଦେବାରାଜ ନାୟକ କବିତା ଆବୃତ୍ତି କରିବା ସହ ଡକ୍ଟର ଅଲେଖ ଚନ୍ଦ୍ର ଦାସଙ୍କ ଚିତ୍ରାଙ୍କନକୁ ପ୍ରଦର୍ଶନ କରିଥିଲେ। ଏହି ସଭାରେ ଶ୍ରୀମତୀ ପ୍ରତିମା ନାୟକ, ବୈକୁଣ୍ଠ ସ୍ୱାଇଁ, ରତ୍ନାକର ରାଉତରାୟ, ଦୁର୍ଯ୍ୟୋଧନ ଦାସ, ନାରାୟଣ ତ୍ରିପାଠୀ, ରବୀନ୍ଦ୍ର ପାଳ, ରଘୁନାଥ ଖୁଣ୍ଟିଆ, ପ୍ରେମାନନ୍ଦ ଜେନା, ନିରାକାର ଜେନା ପ୍ରମୁଖ ଉପସ୍ଥିତ ରହି ଡକ୍ଟର ଅଲେଖ ଚନ୍ଦ୍ର ଦାସଙ୍କ ଜୀବନୀ ଉପରେ ବକ୍ତୃତା ପ୍ରଦାନ କରିଥିଲେ। ଏହି ସ୍ମୃତି ସଭାରେ ମହାକାଳପଡ଼ା ଅଞ୍ଚଳର ବହୁ ବରିଷ୍ଠ ନାଗରିକ ଏବଂ ବୁଦ୍ଧିଜୀବୀମାନଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ାରୁ ନିହାର ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
ତାଙ୍କ ହାତରେ ଥିଲା ଚମତ୍କାର। ତାଙ୍କ ହାତ ସ୍ପର୍ଶରେ ରୋଗୀଙ୍କ ଯନ୍ତ୍ରଣା ହେଇଯାଉଥିଲା ଦୂର। ତାଙ୍କ ହାତରେ ଥିଲା ଚମତ୍କାର। ତାଙ୍କ ହାତ ସ୍ପର୍ଶରେ ରୋଗୀଙ୍କ ଯନ୍ତ୍ରଣା ହେଇଯାଉଥିଲା ଦୂର। ଝଡ଼
ପରବର୍ତ୍ତୀ ବକ୍ତା ଭାବରେ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ବୈକୁଣ୍ଠ ଚରଣ ସ୍ୱାଇଁ ମହାଶୟଙ୍କୁ। ଆସନ୍ତୁ।